ଦ୍ରୁତ ଗତିରେ ହେଉଛି ଶ୍ରୀମନ୍ଦିରର ବିକାଶ। ବିକାଶକୁ ଦେଖି ସହିପାରୁନାହାନ୍ତି ବିରୋଧୀ। ଶ୍ରୀମନ୍ଦିର ବିକାଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖୁସି ଓଡ଼ିଶାବାସୀ। ହେଲେ ବିରୋଧୀ ଏହାକୁ ସହି ନପାରି କରୁଛନ୍ତି ମିଛ ନାଟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଥିବା ଉନ୍ନତିମୂଳକ କାର୍ଯ୍ୟ ଦେଖି ରାଜ୍ୟ ବିଜେପି ଓ ଏହାର ନେତାମାନେ ଅତ୍ୟନ୍ତ ଈର୍ଷାନ୍ୱିତ ହେଉଛନ୍ତି। ରାଜ୍ୟ ବିଜେପି ନେତାଙ୍କ ମନରେ ପ୍ରକଳ୍ପକୁ ନେଇ ଅସହିଷ୍ଣୁତା ଭରି ରହିଛି। ସେଥିପାଇଁ ସବୁ ରାଜନୈତିକ ଦଳର ନେତାଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରୁଥିବା ବେଳେ ରାଜ୍ୟ ବିଜେପିର କର୍ମୀ ଅଣ୍ଡା ମାରିଥିଲେ। ପବିତ୍ର କାର୍ଯ୍ୟ ସାରି ପୁଣ୍ୟର ସହର ପୁରୀରୁ ଫେରିବା ବେଳେ ଏଭଳି ହୀନ କାର୍ଯ୍ୟ ପାଇଁ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିଥିବା କହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଏବଂ ସ୍ୱୟଂ ପ୍ରକାଶ ମହାପାତ୍ର।
ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ୍ଷମା ମାଗିଥିଲେ। ଯେକୌଣସି ବିକାଶମୂଳକ କାର୍ଯ୍ୟ ଯେଉଁଭଳି ଭାବରେ କରିଚାଲିଛନ୍ତି, ତାହାକୁ ନେଇକି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନେ ଅତ୍ୟନ୍ତ ଈର୍ଷାନ୍ୱିତ।
ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଭୟ ମୁଖପାତ୍ର କହିଛନ୍ତି ଯେ ଓଡ଼ିଶା ବିଜେପି ନେତାଙ୍କୁ ଲଜ୍ଜା ଲାଗିବା କଥା, କୌଣସି ଭଲ କାମକୁ ସେମାନେ ସହିପାରୁନାହାନ୍ତି। ପରିକ୍ରମା ପ୍ରକଳ୍ପକୁ ରାଜ୍ୟ ଜାତୀୟ ସ୍ତରରେ ସଭିଏଁ ପ୍ରଶଂସା କରୁଛନ୍ତି, ହେଲେ ରାଜ୍ୟ ବିଜେପି ନେତା ସହିପାରୁନାହାନ୍ତି। ଓଡ଼ିଶାର ପ୍ରଶଂସା ଜାଣିଲେ ରାତିରେ ନିଦ ଉଠିଯାଉଛି। ତେବେ କେବଳ ଏତିକି ନୁହେଁ, ସେ ଆହୁରି କହିଛନ୍ତି, ଯେଉଁ ଭିଡ଼ିଓର ଉଦାହରଣ ଦେଇ ରାଜ୍ୟ ବିଜେପି ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏଥିରେ ଆଦୌ ସତ୍ୟତା ନାହିଁ। ମନ୍ଦିର ଭିତରକୁ କୌଣସି କ୍ୟାମେରା ଯାଇନାହିଁ। ଯଦି ପ୍ରମାଣ ଅଛି, ସାମ୍ନାକୁ ଆଣନ୍ତୁ। ମହାପ୍ରସାଦ ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ ରାଧାବଲ୍ଲଭ ମଠରେ ସେବନ କରାଯାଇଛି। ହେଲେ ମିଛରେ ବିଜେପି ଭୁଲ ତଥ୍ୟ ଦେଇ ନାଟକ କରୁଥିବା ସେ କହିଛନ୍ତି।
ଆପଣ ଦେଖିଲେ, ସେ ଭିଡିଓର ସତ୍ୟ ସତ୍ୟ ନଥାଇକି ଆମେ କହିଲୁ ପ୍ରମାଣ ନେଇକି ଆସନ୍ତୁ, ସେ ପ୍ରମାଣ ଦେଇପାରିବେନି।
ତେବେ କେବଳ ଏତିକି ନୁହେଁ, ଶ୍ରୀମନ୍ଦିର ପ୍ରକଳ୍ପ ହେଉ ଅବା ରାଜ୍ୟ ପାଇଁ ସଫଳତା ଆଣୁଥିବା କୌଣସି ବି ପ୍ରସଙ୍ଗ, ଗୌରବାନ୍ୱିତ ହେବା ବଦଳରେ ରାଜ୍ୟ ବିଜେପି ନେତା ଈର୍ଷାନ୍ୱିତ ହେଉ ଉଠୁଛନ୍ତି। ନିଜ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ସବୁବେଳେ ବଦନାମ କରିବା ପାଇଁ ଚେଷ୍ଟା କରୁଥିବା ଓଡ଼ିଶା ବିଜେପି ଓ ସେହି ବ୍ୟକ୍ତିଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ତେବେ ବିଜେଡି ଦୃଢ଼ୋକ୍ତିର ସହିତ ପ୍ରମାଣ ସାମ୍ନାକୁ ଆଣିବା ପାଇଁ କହୁଥିବା ବେଳେ ବିଜେପି ନେତା ଯେଉଁ ପ୍ରସଙ୍ଗକୁ ନେଇ କମ୍ପମାନ କରୁଛନ୍ତି, ତାହା ସାମ୍ନାକୁ ଆଣିବେ କି ନାହିଁ, ତାହା ସମୟ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।